ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ଆଜି ଆମେ ମଣିଷ ମରିବା ପରେ ଯେଉଁ ପୁଷ୍କର ଦୋଷ ଲାଗିଥାଏ, ସେହି ପୁଷ୍କର ଦୋଷ ବିଷୟରେ ଜାଣିବା। ତେବେ ମଣିଷ କେଉଁ ଦିନ ମୃତ୍ୟୁବରଣ କଲେ କେମିତି ଏବଂ କେତେ ପାଦ ପୁଷ୍କର ଲାଗିଥାଏ, ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବହୁ ଲୋକ ଭାବନ୍ତି କି ଯେଉଁ ଲୋକ ମରିଗଲେ ତାଙ୍କର ପ୍ରେତ ପୁଷ୍କର ହୋଇ ଲାଗିଥାନ୍ତି। ଏହା ସମ୍ପୂର୍ଣ୍ଣ ଭୁଲ। ପୁଷ୍କର ଏକ ଦେବତା ବିଶେଷ। ସେ ସମସ୍ତଙ୍କଠୁ ଭିନ୍ନ ରୂପୀ ଅଟନ୍ତି। ତାଙ୍କର ଅବିକଳ ରୂପ ଭିନ୍ନ। ତ୍ରିପାଦಂ ତ୍ରିଶିରଶ୍ଚୈବ ଷଡ଼ଭୁଜୋ ନବଲୋଚନଃ ଭସ୍ମଗ୍ରହଣ ରୌଦ୍ରଶ୍ଚ କୃତାନ୍ତକ ୟମୋପମଃ। ଅର୍ଥାତ୍ ତିନୋଟି ପାଦ, ତିନୋଟି ମୁଣ୍ଡ, ଛଅଟି ହାତ, ନଅଟି ଆଖି, ଶିବଙ୍କ ଭଳି ଭସ୍ମ ଲେପନ ରୂପୀ ଯମଙ୍କ ସଦୃଶ ଅଟନ୍ତି। ଯଦି ଖରାପ ସମୟରେ ମୃତ୍ୟୁ ହେବ, ତେବେ ପୁଷ୍କର ଦେବତା ରୁକ୍ଷ ହୋଇଥାନ୍ତି, ଯାହାକୁ ଆମେ ପୁଷ୍କର ଲାଗିଛି ବୋଲି କହୁ। ଏହା ମଧ୍ୟ ପାଦ ଅନୁସାରେ ତିଥି ପାଇଁ ଗୋଟିଏ ପାଦ, ବାର ପାଇଁ ଗୋଟିଏ ପାଦ, ନକ୍ଷତ୍ର ପାଇଁ ଗୋଟିଏ ପାଦ। ତେବେ କେଉଁ ତିଥି, ବାର, ନକ୍ଷତ୍ରରେ ମରିଲେ ପୁଷ୍କର ଲାଗିଥାଏ? ପୁନର୍ବସୁ ଉତ୍ତରାଷାଢ଼ା କୃତ୍ତିକୋତ୍ତର ଫାଲ୍ଗୁନୀ ପୂର୍ବଭାଦ୍ର ବିଶାଖା ଚ ରବିଭୌମ ଶନୈଶ୍ଚରଃ ଦ୍ୱିତୀୟା ସପ୍ତମୀଶ୍ଚୈବ ଦ୍ୱାଦଶୀ ତିଥିରେବ ଚ ଏତେଷାମେବ ୟୋଗେଷୁ ଭବତୀତି ତ୍ରିପୁଷ୍କରଃ। ଅର୍ଥାତ୍ ପୁନର୍ବସୁ, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତର ଫାଲ୍ଗୁନୀ, ପୂର୍ବ ଭାଦ୍ରପଦ, ବିଶାଖା ଏହି ଛଅଟି ନକ୍ଷତ୍ର ମଧ୍ୟରେ କୌଣସି ମଣିଷ ମୃତ୍ୟୁବରଣ କଲେ ଏକ ପାଦ ନକ୍ଷତ୍ର ଜନିତ ପୁଷ୍କର ଲାଗିଥାଏ। ରବିବାର, ମଙ୍ଗଳବାର ଏବଂ ଶନିବାରରେ କୌଣସି ଲୋକ ମୃତ୍ୟୁବରଣ କଲେ ଏକ ପାଦ ବାର ଜନିତ ପୁଷ୍କର ଲାଗିଥାଏ। ଦ୍ୱିତୀୟା, ସପ୍ତମୀ ଏବଂ ଦ୍ୱାଦଶୀ ଏହି ତିନୋଟି ତିଥିରେ କୌଣସି ଲୋକ ମୃତ୍ୟୁବରଣ କଲେ ଏକ ପାଦ ତିଥି ଜନିତ ପୁଷ୍କର ଲାଗିଥାଏ। ସାଧାରଣ ଉଦାହରଣଟିଏ ଦେଖିବା। ମନେ କରନ୍ତୁ କୌଣସି ଲୋକଟି 11 ଜୁଲାଇ 2021 ଦିନ 10ଟା 30ରେ ମୃତ୍ୟୁବରଣ କଲା। ତେବେ ସେହିଦିନ ସକାଳ 7ଟା 30 ପର୍ଯ୍ୟନ୍ତ ପ୍ରତିପଦା ତିଥି ଥିଲା। 7ଟା 30 ପରେ ଦ୍ୱିତୀୟା ତିଥି। ତେଣୁ ଦ୍ୱିତୀୟା କାରଣରୁ ପ୍ରଥମ ପାଦ ତିଥି ପୁଷ୍କର ଲାଗିଲା। ରବିବାର କାରଣରୁ ଏକ ପାଦ ବାର ଦୋଷ ପୁଷ୍କର ଲାଗିଲା। ସେହିଦିନ ଅଶ୍ଳେଷା ନକ୍ଷତ୍ର ରାତି 3ଟା 4 ପର୍ଯ୍ୟନ୍ତ ଅଛି। ଏଣୁ ନକ୍ଷତ୍ର ଦୋଷ ପୁଷ୍କର ଲାଗୁନାହିଁ। ତେଣୁ ଦିନ 7ଟା 30 ପୂର୍ବରୁ ମୃତ୍ୟୁ ହୋଇଥିଲେ ଏକ ପାଦ ପୁଷ୍କର ହୋଇଥାନ୍ତା। 7ଟା 30 ପରେ କାରଣରୁ ତିଥି ଏବଂ ବାର ଦୁଇଟିରେ ଦୁଇ ପାଦ ପୁଷ୍କର ଲାଗିଲା। ଏହି ପୁଷ୍କରରେ ମୁଖ୍ୟ ଦେବତା ହେଲେ ଯମ, ସୋମ, ଚିତ୍ରଗୁପ୍ତ ଏବଂ ପୁଷ୍କର ପୁରୁଷ। ଏଣୁ ଏହାର ଶାନ୍ତି ନିଶ୍ଚିତ କରିବା ଦରକାର। ଯଦି ଏହି ପୁଷ୍କର ଦୋଷ ଶାନ୍ତି ନ କରିବା, ତେବେ ଫଳ କ'ଣ ହେବ? ବାରେ ଶସ୍ୟ ସୁତମ ହନ୍ତି ତିଥୌ ଗୋଧନମେବ ଚ ନକ୍ଷତ୍ରେ ଗୋତ୍ରହାନି ସ୍ୟାତ୍ ସର୍ବମ ହନ୍ତି ତ୍ରିପୁଷ୍କରେ। ଅର୍ଥାତ୍ ବାର ଦୋଷ ଲାଗିଲେ କୃଷି ଏବଂ ପୁତ୍ରର ହାନି, ତିଥି ଦୋଷ ଲାଗିଲେ ଗୋ ଧନହାନି, ଅର୍ଥାତ୍ ଗୃହପାଳିତ ପଶୁ। ଏହା ମଧ୍ୟ ବେଳେବେଳେ ବାହନ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ନକ୍ଷତ୍ର ଦୋଷ ଲାଗିଲେ ଗୋତ୍ରହାନି ହୋଇଥାଏ, ଅର୍ଥାତ୍ ବଂଶରେ ହାନି, ଅର୍ଥାତ୍ ନାଶ ହୋଇଥାଏ। ଅର୍ଥାତ୍ ଗୋଟିଏ ବର୍ଷ ମଧ୍ୟରେ ସେହି ବଂଶ ମଧ୍ୟରେ କେହି ମୃତ୍ୟୁବରଣ କରିଥାଏ। ଏଣୁ ଆପଣମାନେ ଜାଣିଲେ କେଉଁ ଦିନ ମଣିଷ ମୃତ୍ୟୁବରଣ କଲେ କେତେ ପାଦ ପୁଷ୍କର ଲାଗିଥାଏ ଏବଂ ପୁଷ୍କର ଶାନ୍ତି ନ କଲେ ଫଳ କ'ଣ। ଏଣୁ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।